ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନସ ଏଜୁକେସନାଲ୍ ଅପଡ଼େଟ୍ସକୁ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିଥିଲି ସିଟି ସେକେଣ୍ଡ ଇୟର୍ର ପିଲାମାନଙ୍କ ପାଇଁ, ଯେଉଁମାନେ କ'ଣ କରିଥିଲେ ନା ଯେଉଁମାନଙ୍କର ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମ୍ଟି ଏକ୍ସଟେଣ୍ଡ ହେଇଯାଇଥିଲା 11ରେ। 7-8ରେ ଯାହାର ଏକ୍ଜାମ୍ ଥିଲା, ସେଇଟା 11 ତାରିଖ ହେଇଯାଇଥିଲା। ଦେଖନ୍ତୁ, ଆପଣଙ୍କର ଆସିଯାଇଛି କ'ଣ କେଉଁ ଡିଷ୍ଟ୍ରିକ୍ଟରେ ହେବ ଆଉ କେଉଁ ସେଣ୍ଟରରେ ଆପଣଙ୍କର ପଡ଼ିଛି ଏକ୍ଜାମ୍ଟି। ଦେଖନ୍ତୁ, Government of Odisha Higher Department Education। ଦେଖନ୍ତୁ, ଆସିଛି ନୋଟିସ୍ଟି। ଦେଖନ୍ତୁ, ଏଠି ଯାହା ବି ଲେଖାଯାଇଛି, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ସେଥିପାଇଁ କରିଥିଲି, ଆପଣମାନେ ଭଲ ଭାବରେ ଦେଖିଦେବେ। ଦେଖନ୍ତୁ, କ'ଣ ଅଛି ନା ଆପଣଙ୍କର କେଉଁ କଲେଜରେ ଆପଣଙ୍କର ସେଣ୍ଟର ପଡ଼ିଛି, ଯେଉଁଠି ପଡ଼ିଥିଲା ସେଇଠି ପଡ଼ିବ କି ଆଉ ଅଲଗା ଜାଗାରେ ପଡ଼ିବ। ଦେଖନ୍ତୁ, ଦେଇଦେଇଛି, ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଦେଇଛି କେଉଁ କେଉଁ କଲେଜ। ଦେଖନ୍ତୁ, ଅନୁଗୁଳ ଦେଇଛି ଗ୍ଲୋରିୟସ୍ ଇନଫୋଟେକ୍। ଯେଉଁ ସିଟି ସେକେଣ୍ଡ ଇୟର୍ ପିଲାମାନଙ୍କର ଗ୍ଲୋରିୟସ୍ ଇନଫୋଟେକ୍ରେ 7-8ରେ ଏକ୍ଜାମ୍ ଥିଲା, ସେମାନଙ୍କର ଚେଞ୍ଜ ହେଇଯାଇଛି, 11ରେ ହେବ। ଦେଖନ୍ତୁ କେଉଁଠି ହେବ। 7 ତାରିଖରେ ଯାହାର ଏକ୍ଜାମ୍ ଥିଲା, ଗ୍ଲୋରିୟସ୍ ଇନଫୋଟେକ୍ରେ ହେବ। କିନ୍ତୁ ଯେଉଁମାନଙ୍କର 8 ତାରିଖରେ ଏକ୍ଜାମ୍ ଥିଲା, ସେମାନଙ୍କର ଗଭର୍ଣ୍ଣମେଣ୍ଟ +2 କଲେଜ ଅନୁଗୁଳରେ ହେବ। ସେମିତି ଦେଖନ୍ତୁ, ବାଲେଶ୍ୱରରେ ତିନିଟା ସେଣ୍ଟର ପଡ଼ିଥିଲା, ଗୋଟେ ଗଭର୍ଣ୍ଣମେଣ୍ଟ ITI Balasore, ଗୋଟେ ଓଡ଼ିଶା ପଲିଟେକ୍ନିକ୍ ଆଉ ଗୋଟେ ଉପେନ୍ଦ୍ରନାଥ କଲେଜ। ଦେଖିପାରୁଥିବେ। ତେଣୁ ସେମାନଙ୍କର ମାତ୍ର ଦୁଇଟି କଲେଜ ସେଣ୍ଟର ହେବ ଆପଣଙ୍କର। ଦେଖନ୍ତୁ, ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ITI Balasore, 7 ତାରିଖ ଯେଉଁମାନଙ୍କର ଥିଲା, 11 ତାରିଖ ଦିନ ଗଭର୍ଣ୍ଣମେଣ୍ଟ ITI ବାଲେଶ୍ୱରରେ ଦେବେ। ଯେଉଁମାନଙ୍କର 8 ତାରିଖ ଥିଲା, ସେମାନେ କ'ଣ କରିବେ ନା 11 ତାରିଖ ଦିନ ଉପେନ୍ଦ୍ରନାଥ କଲେଜରେ ଦେବେ। ବୁଝିପାରିଲେ? 7ରେ ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ITI ବାଲେଶ୍ୱରରେ, 8ରେ ଯେଉଁମାନଙ୍କର ଉପେନ୍ଦ୍ରନାଥ କଲେଜରେ। ତେଣୁ ଆପଣମାନେ କ'ଣ କରିବେ ନା ସେ କ୍ଲିୟରଲି ମେନସନ୍ କରିଦେଇଛି, ଆପଣମାନେ 9:30ରେ ଯାଇକି ଭଲ ଭାବରେ ଭିଜିଟ୍ କରିଦିଅନ୍ତୁ ସେଣ୍ଟର ଗୁଡ଼ାକ। ବୁଝିପାରିଲେ? ତାପରେ ଦେଖନ୍ତୁ, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ ଦେଇଦେଇଛି ଆପଣଙ୍କର, ଦେଖିପାରୁଥିବେ। ଯେଉଁମାନଙ୍କର କିଟ୍ରେ ଥିଲା ଭଦ୍ରକରେ, ସେମାନଙ୍କର ସେଇ କିଟ୍ରେ ଅଛି, କିଛି ସେଣ୍ଟର ଚେଞ୍ଜ ହେଇନାହିଁ, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଯେଉଁମାନଙ୍କର ବରଗଡ଼ର ଆଇସ୍ କମ୍ପ୍ୟୁଟର ଏଜୁକେସନ୍ ଥିଲା, ସେଇ ଆଇସ୍ କମ୍ପ୍ୟୁଟର ଏଜୁକେସନ୍ ଅଛି 7ରେ ବି 8ରେ ବି। ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ବଲାଙ୍ଗୀର ଯେଉଁମାନଙ୍କର ଥିଲା, ସେଇ ଗଭର୍ଣ୍ଣମେଣ୍ଟ ଟେକ୍ନିକ୍ ବଲାଙ୍ଗୀରରେ ହେବ। ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ବୌଦ୍ଧ ଯେଉଁମାନଙ୍କର ଥିଲା, ସେଇ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ବୌଦ୍ଧ। କଟକରେ କିଛି ଚେଞ୍ଜ ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କଟକରେ ଅନେକ ଗୁଡ଼ିଏ ସେଣ୍ଟର ଥିଲା, ଦେଖନ୍ତୁ ମାତ୍ର ସବୁ ଗୋଟିଏ ସେଣ୍ଟର ହେଇଯାଇଛି। ଜଗନ୍ନାଥ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଟେକ୍ନୋଲୋଜି ଗୋଟିଏ ସେଣ୍ଟର ହେଇଯାଇଛି, ଆପଣମାନେ ସେଇ ଗୋଟିଏ ସେଣ୍ଟରରେ ପରୀକ୍ଷା ଦେବେ। ଯେଉଁମାନଙ୍କର 7-8ରେ ଏକ୍ଜାମ୍ ଥିଲା କଟକ ପିଲାମାନେ, ଦେଖନ୍ତୁ, ସେମାନେ କେବଳ ସେଇ ଗୋଟିଏ ସେଣ୍ଟରରେ ଯାଇକି ଏକ୍ଜାମ୍ ଦେଇପାରିବେ। ଦେଖନ୍ତୁ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ ଦେଇଦେଇଛି ଆପଣମାନଙ୍କୁ, ଭଲ ଭାବରେ ଦେଖିଦେବେ ନୋଟିସ୍ଟିକୁ। ଦେଖିଦେଇକି ସେଇ ଅନୁସାରେ ଆପଣମାନେ 11 ତାରିଖ ଦିନ ଯାଇକି ସେଣ୍ଟରରେ ପହଞ୍ଚିବେ। ଦେଖନ୍ତୁ, ଆପଣମାନେ ଯଦି ଏଇ ନୋଟିସ୍ଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ? samsodisha.government.in ପୋର୍ଟାଲରେ ଭିଜିଟ୍ କରି ଆପଣମାନେ ଟିଚର ଏଜୁକେସନ୍ ମାରି ଆପଣମାନେ ଦେଖି ଏଇ ନୋଟିସ୍ଟିକୁ ଡାଉନଲୋଡ଼୍ କରିପାରିବେ। ଇନଫର୍ମେସନ୍ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।